ଲେଲା ଲେଲା ଲେଲା।
ମୁଁ ଫଟୋ।
ହଁ, ସୁବୁଲ କଣ କରେ, ମୋତେ ଏମିତି ଖାଲି ଟଚ୍ କରେ, ଏମିତି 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 ଖାଲି ଟଚ୍ ହେଲା। ସତରେ କରୁଥିଲୁ ହେଲା। ଖାଲି ମୁଁ ଯୋଉଠି ବସିଥିବି, ଯୋଉଠି ବସିଥିବି, ଏମିତି ଆଙ୍ଗୁଠି, ଦୁଇଟା ଆଙ୍ଗୁଠି ଏମିତି ଏମିତି କରୁଥିବେ, ମୋତେ ସଲସଲ ହେଉଥିବ। ଆଉ ଗୋଟେ ନେଇକି ଆସିଛି ମୋ ଷ୍ଟୁଡ଼ିଓ ପାଇଁ କାର୍ପେଟ୍। ମୋତେ କାର୍ପେଟ୍ ଦରକାର ଥିଲା ଯେଉଁଟାକି ୱାସେବୁଲ୍, ଯେଉଁଟାକି ମୁଁ ୱାସିଂ ମେସିନ୍ରେ ପକାଇ ପାରିବି। ତ ସେଥିପାଇଁ ମୁଁ କ'ଣ କରିଛି, କାର୍ପେଟ୍ ଗୁଡ଼ା ନେଇକି ଆସିଲି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ତ ଏଇଠି ଇଲା ଦିଦି, ସୁବୁଲ, ଆମ ରିଲୁ ସମସ୍ତେ ଜିପ୍ ଲାଇନ୍ କରିବାକୁ ଯାଇଛନ୍ତି ହେଲା। ଆଉ ଏଇଠି ମାନେ କପଲ୍ କପଲ୍ ଜିପ୍ ଲାଇନ୍ ବି କରିପାରୁଥିଲେ। ତ ଏଇଠି ଇଲା ଦିଦି, ସୁବୁଲ କରିବେ ଆଉ ରିଲୁ ତାଙ୍କର ଏକଲା କରିବେ। ବାପାଙ୍କୁ ଆଜି ପାଇନ୍ ଫରେଷ୍ଟରେ ମିଳିଲା 10 ଟଙ୍କା।
ବାପାଙ୍କୁ 10 ଟଙ୍କା ମିଳିଲା, ଦେଖ 9 ଟଙ୍କା। ବାପା ଆସିକି ଲାଭ ହେଲା। ଆଗକୁ ଗଲେ ଆଉ କେତେ ମିଳିବ ଦେଖ।
ଚାଲ, ହୀରା, ରୂପା, ସୁନା, ଟଙ୍କା ସବୁ ମିଳିବ, ଚାଲ।
Good morning. ତ ଉଟିରେ ହେଉଛି ଆଜି ଆମର ସେକେଣ୍ଡ ଡେ। ସକାଳୁ ସକାଳୁ ଉଟିରେ ଯଦି ନେଚର୍ ଏନ୍ଜୟ କରିବନି, ଆଉ କେତେବେଳେ କରିବ? କାରଣ ଆଉ ଟିକେ ପରେ ବହୁତ ଖରା ହେଇଯାଏ। ବଟ୍ ଏଇ ଯେଉଁ ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂରେ ଯେଉଁ ମାନେ ଗୋଟେ ଫିଲିଙ୍ଗସ୍ ଥାଏ ନା, ସେଇଟା କେବଳ ସକାଳୁ ହିଁ ଆସେ। ଏବେ 6:15 ଖଣ୍ଡେ ହେଇଛି। ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି। ମୁଁ କହିଲି ଚାଲ ଟିକେ ବାହାରେ ବୁଲିକି ଗ୍ରିନେରୀ ଏନ୍ଜୟ କରିକି ଆସିବା। କାଲି ତ ସେମ୍ ଲାଇଫ୍, ବାଙ୍ଗଲୋର ଲାଇଫ୍, ଘର, କିଚେନ୍, ଏଡ଼ିଟିଂ, ଭିଡ଼ିଓ ସୁଟ୍, ଏଇସବୁରେ ଦିନ ପଳେଇବ। ବଟ୍ ଆଜି ଏଇ ଯେଉଁ ଟି ଇଷ୍ଟେଟ୍, ଏଇ ଗ୍ରିନେରୀ ଦେଖିବାକୁ ପୁଣି ଆଉ ଥରେ କେବେ ଆସିବାକୁ ପଡ଼ିବ ଜଣା ନାହିଁ। ହଁ, ଆଉ ଗୋଟେ ଜିନିଷ, ଆଜି ହେଉଛି second Raja. Happy Raja to all of you. Maybe ମୋ ଭିଡ଼ିଓଟା ଲେଟ୍ ପୋଷ୍ଟ ହେବ, ବଟ୍ ମୁଁ ରଜ ବିଷୟ ଆପଣମାନେ ସମସ୍ତଙ୍କୁ କରିଦେଉଛି ହେଲା। ଆଉ ରଜ ସଜବାଜ, ପୋଡ଼ ପିଠା ମସ୍ତ ଏନ୍ଜୟ କରୁଥିବେ ଆପଣମାନେ ସମସ୍ତେ। ମୁଁ ମିସ୍ କରୁଛି ସେସବୁ ଜିନିଷ।
ବଢିଆ ହେଇଛି, ଦାଦା ଖୁଣ୍ଟି ଦେଇଛନ୍ତି।
ତ ଏଇଠି ସମସ୍ତେ ଆସିକି ଏଇଠି ଟି ଇଷ୍ଟେଟ୍ରେ ସମସ୍ତଙ୍କୁ ଦେଖିକି ଏଇଠି ଖୁସି ଲାଗୁଛି। ଦେଖନ୍ତୁ ପଛରେ ସବୁ ତଳେ ଗଛ ଗଣ୍ଡି ଅଛି, ଦେଖାଯାଉଛି? ଦେଖ, ଏଇଠି ଦେଖନ୍ତୁ ସବୁ ଟି ଇଷ୍ଟେଟ୍ ଭିତରେ। ଚାଲ ମା, ଚାଲ ଚାଲ, ମୁଁ ଅଛି, ଚାଲ। ଏ ମା ପଳଉଛନ୍ତି। ମା, ଟିକେ ରୁହ ମା, କ'ଣ? ବାପାଙ୍କ ବର୍ଥଡେ ମାନେ ବାପା ଏମିତି ୱାକ୍ କରିକି ଆସ। ବାପା ପାଳଭୂତ କାଇଁ ହଉଛନ୍ତି? ଦେଖ ରିଲୁ, ଲେଲା ଲେଲା ଲେଲା।
ମୁଁ ଫଟୋ।
ହଁ।
ଚାଲିଛି ଭିଡ଼ିଓ ସୁଟିଂ, ରିଲ୍ସ।
ହଁ ପରା, ବାବୁଲୁର ଗୋଟେ ହେଲେ ଫଟୋ ନାହିଁ।
ତମର ସରିଲା?
ଆଜି ସକାଳୁ ଉଠିଛି।
ହଁ, ତମର ସରିଲା?
ସରିବନି, ଇଏ ଦିଲ ମାଙ୍ଗେ ମୋର ହେଲା। ଆସ ତୁମ।
ଚଲେଇଛ ଯାତ୍ରା ଯାକ ସବୁ।
ଟି ଇଷ୍ଟେଟ୍ରେ ବୁଲାବୁଲି କରିକି ଆସିଲା ପରେ ଏଇଠି ନା ଆମେ ଟିକେ ଟି ଫ୍ୟାକ୍ଟ୍ରିକୁ ପଳେଇ ଆସିଲୁ, କାରଣ ଏଇଠୁ ଆମେ ସବୁ ଚା ପତି କିଣିକି ନେବୁ। ଆଉ ଏଇଟା ତ ଅଲରେଡ଼ି ମୁଁ ଆଗରୁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଜଷ୍ଟ ଟିକେ କ୍ଲିପ୍ସ ଦେଖେଇ ଦେଉଛି। ସବୁ ଫ୍ୟାମିଲି ମେମ୍ବର୍ସ ଯାକ ଦେଖୁଛନ୍ତି କେମିତି ଆମର ଏଇଠି ଟି ପ୍ରଡକ୍ସନ୍ ଚାଲିଛି। ଆଉ ସେମିତି ହିଁ ଆଉ ଏଇଠି ଯାଇକି ବି ଆମେ ଗୋଟେ କେତେ 6-7 କିଲୋ ଚା ପତି ବି କିଣିକି ନେଇକି ଆସିଛୁ। ଆଉ ଉଟି ଯିବ, ଚା ପତି ଯଦି ନ ଆଣିବ କ'ଣ ହେବ କହିଲେ? ଉଟି ଗଲେ ଚା ପତି ଆଉ ଚକୋଲେଟ୍, ଉଟି ଚକୋଲେଟ୍, ଏଇ ଦୁଇଟା ଜିନିଷ ତ ନେଇକି ଆସିବା କଥା ନିହାତି ଦରକାର। ଆଉ ଏଠି ବି ଆମେମାନେ ସମସ୍ତେ ଚା ପତି କିଣିଲୁ। ଚା ପତି କିଣିକି ଆମେ ଆମର ରିସର୍ଟକୁ ଯାଇକି ସେଇଠି ଆମର ବ୍ରେକଫାଷ୍ଟ କରିକି ଆମେ ରିଟର୍ଣ୍ଣ ହେଲୁ। ତ ଇଏ ହେଉଛି ହେଲା ମୋର ଭାଣିଜୀ ହେଲା। ମୁଁ ଯେତେବେଳେ ବାହା ହେଇକି ଆସିଥିଲି ହେଲା, ସୁବୁଲ କ'ଣ କରେ, ମୋତେ ଏମିତି ଖାଲି ଟଚ୍ କରେ, ଏମିତି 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 ଖାଲି ଟଚ୍ ହେଲା।
ସତରେ କରୁଥିଲୁ ହେଲା। ଖାଲି ମୁଁ ଯୋଉଠି ବସିଥିବି ଏମିତି ଆଙ୍ଗୁଠି, ଦୁଇଟା ଆଙ୍ଗୁଠି ଏମିତି ଏମିତି କରିଥିବେ, ମୋତେ ସଲସଲ ହେଉଥିବ ହେଲା। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ମୋତେ କାହିଁକି ଏମିତି ଟଚ୍ କରୁଛ? ମୋତେ ସଫ୍ଟ ସଫ୍ଟ ଲାଗୁଛି ହେଲା। ଇଏ ହେଉଛି ସବୁ ମାନେ ଆମ ଫ୍ୟାମିଲିରେ ହେଉଛି ସବୁଠୁ ଗେହ୍ଲା ହେଲା, ସବୁଠୁ ସାନ ନାତୁଣୀ ହେଲା। ସେ ନାତୁଣୀ ସିନା ବାବାଙ୍କର, ଆମର ଭାଣିଜୀ ଆଉ ସବୁଠୁ ସାନ ଭାଣିଜୀ ସିଏ ଗୋଟେ। ଆଉ ଇଏ ହେଉଛନ୍ତି ଆମ ଘରର ସବୁଠୁ ସାନ ପୁଅ,
Dog father. The dog father.
ଯିଏକି ଝିଅ ଖୋଜା ହଉଛି ବାହାଘର ପାଇଁ।
ଏଇଟା ପୋକ
ଦେଖିବା ଲୋକ ଦେଖିବେ ନା ସର୍ଚିଂ। ରିଲୁ ବି ଖୋଜୁଛନ୍ତି, ଆମେ ବି ଖୋଜୁଛୁ।
ମୋର ଖୋଜା
ରିଲୁ ଖୋଜା, ରିଲୁଙ୍କର ଡିସାଇଡ୍ ହେଇଯାଇଛି, ସରପ୍ରାଇଜ ମିଳିବ ବହୁତ ଶୀଘ୍ର।
ମୋର ଖୋଜା ସରିଯାଇଛି।
କେବେ ରିଲୁ ମୁଁ ବାହାଘରକୁ ଯିବି? ଆଉ ଟିକେ ବୁଢ଼ୀ ହେଲା ପରେ ଆଟେଣ୍ଡ କରିବି ନା କ'ଣ ତୁମ ବାହାଘର? ଆଉ କ'ଣ ଫଟୋ ଉଠାଅ ତାଙ୍କର।
ଏଇଠିକି ଆସ, ଏଇଠିକି ଆସ ରେ, ଏଇଠିକି ଆସୁନ।
ବବଲୁ କହୁଛନ୍ତି ହଗି ଦେଇଛନ୍ତି ଏମାନେ ସବୁ। ତ ଏଇଠି ଇଲା ଦିଦି, ସୁବୁଲ, ଆମ ରିଲୁ ସମସ୍ତେ ଜିପ୍ ଲାଇନ୍ କରିବାକୁ ଯାଇଛନ୍ତି ହେଲା। ଆଉ ଏଇଠି ମାନେ କପଲ୍ କପଲ୍ ଜିପ୍ ଲାଇନ୍ ବି କରିପାରୁଥିଲେ। ତ ଏଇଠି ଇଲା ଦିଦି ସୁବୁଲ କରିବେ ଆଉ ରିଲୁ ତାଙ୍କର ଏକଲା କରିବେ।
ସେ ବଙ୍କା ହେଇଗଲା ଦେଖୁଛ ନା ସେଟା?
ସିଏ ଏକୁଟିଆ।
ଗୁଡୁ କୁଆଡ଼େ ଗଲ ତମେ? କ'ଣ ଖାଉଛ?
2:30 ହେଇଗଲା।
ସମସ୍ତଙ୍କ ପ୍ରିୟ ମ୍ୟାଗି।
ଏ ସୁବୁଲ, କାଣା ଖାଉଛୁ?
ମ୍ୟାଗି।
ଏଇ।
ସୁବୁଲ ବିଲେଇ ଭଳିଆ ଏମିତି ଆଖି କରିଦେଲା।
ଚାଲ ଚାଲ, ଫୁଟେଜରେ ଚାଲ। ଦେଖ କୁଆଡ଼େ ହେଇଛ ସବୁ ପାଇନ୍ ଫରେଷ୍ଟ। ସେ ପଥର ପଥର ରାସ୍ତାରେ ଚାଲ ଲୋ। ଆସ ବାପା।
10 ଟଙ୍କା ମିଳିଲା ବାପାଙ୍କୁ।
ବାପାଙ୍କୁ ଆଜି ପାଇନ୍ ଫରେଷ୍ଟରେ ମିଳିଲା 10 ଟଙ୍କା।
ବାପାଙ୍କୁ 10 ଟଙ୍କା ମିଳିଲା, ଦେଖ ନୋଟ। ବାପା ଆସିକି ଲାଭ ହେଲା। ଆଗକୁ ଗଲେ ଆଉ କେତେ ମିଳିବ ଦେଖ।
ଚାଲ, ହୀରା ରୂପା ସୁନା ଟଙ୍କା ସବୁ ମିଳିବ, ଚାଲ।
ତ ଏଇଠି ଯେଉଁ ପାଇନ୍ ଫରେଷ୍ଟ ପାଖରେ ଯେଉଁ ଏଇ ଲେକ୍ଟା ଅଛି, ଏଇ ପାଖରେ ମାନେ କହିବାକୁ ଗଲେ ଏଇ ଯେଉଁ ଚେନ୍ନାଇ ଏକ୍ସପ୍ରେସ୍ ମୁଭି ସୁଟିଂ ହେଇଥିଲା, ଯେଉଁ କାର୍ଟା ଏମିତି ପୁରା ଉପରୁ ଏମିତି ପେଲି ଦେଇନଥିବେ, କାର୍ଟା ଆସିକି ପାଣି ଭିତରେ ପଶିଯିବ, ଏଇ ଜାଗାଟା, ସେଇ ଜାଗାରେ ଏଇଠି ମୁଭି ସୁଟିଂ ହେଇଥିଲା। ଆଉ ଆକ୍ଚୁଆଲି ଦେଖିବାକୁ ବହୁତ ସୁନ୍ଦର ଜାଗା। ଖାଲି ଟାଇମ୍ ଥିଲେ ଲଙ୍ଗ୍ ଟାଇମ୍ ଆପଣ ସ୍ପେଣ୍ଡ କରିପାରିବେ, ବଢ଼ିଆ ବଢ଼ିଆ ରିଲ୍ସ କରିପାରିବେ, ଭିଡ଼ିଓ କରିପାରିବେ, ଆଉ ପ୍ରି ୱେଡ଼ିଂ ଫଟୋ ସୁଟ୍ ଏଇସବୁ ଜାଗା ପାଇଁ ଏଇ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ତ ଆମେ ବି ଟିକେ ଦେଖାଦେଖି କରିକି ରିଟର୍ନ ହେଲୁ। ତ ଫାଇନାଲି ଆମର ଉଟି ଟ୍ରିପ୍ ଏଣ୍ଡ ହେବାକୁ ଯାଉଛି। ଆମେ ବନ୍ଦିପୁର କ୍ରସ୍ କରିଦେଲୁ। ଏବେ କେତେଟା ହେଲାଣି କାଇଁ? ଏବେ 7ଟା ବାଜିଲାଣି। ଆକ୍ଚୁଆଲି କହିବାକୁ ଗଲେ ଆଜି ଆମେ ମାନେ ଇଏରେ ବନ୍ଦିପୁର ଫରେଷ୍ଟରେ ଆମେ ଆଜି ଦେଖିପାରିଲୁ ଏତେ ଜୀବଜନ୍ତୁ, ଆନିମଲ୍ସ ଯାକ। ଆଉ ସେସବୁ ନା ଆପଣ ଇନଷ୍ଟାରେ ଦେଖିପାରିବେ। ମୋର ଏଇ ଫୋନ୍ରେ ସବୁ ଯାକ ମୁଁ କ୍ୟାପଚର୍ କରିଛି। ବଢ଼ିଆ ବଢ଼ିଆ ଫୁଟେଜ୍ ଯାକ ନିଆହେଇଛି। ତୁମେ ବା ଦେଖିଲ ପାଇଲା ଦିଦି ଭାଲୁ?
ଭାଲୁ।
ଦେଖିଲ? ଭିଡ଼ିଓ ନେଇଛ?
କ୍ରସ୍ କରିଛ, ପୁରା ରୋଡ କ୍ରସ୍ କରି ଗଲା ଭାଲୁ।
ଭିଡ଼ିଓ ନେଇଛ? ନେଇଛ ତ?
ଭିଡ଼ିଓ ନେଇଛି।
ଆଚ୍ଛା।
ଫଟୋ ଉଠେଇଛି।
ତ।
ତ ବନ୍ଦିପୁର କ୍ରସ୍ କରିସାରିଲା ପରେ ଏଇଠି ଆମେ ଟିକେ ରଖିଲୁ ଗାଡ଼ି। ଗାଡ଼ି ରଖିକି ଚା ଫା ଟିକେ ପିଇକି ସମସ୍ତେ ଫ୍ରେଶ୍ ହେଲେ, କାରଣ ଯେଉଁ ଆମର ବନ୍ଦିପୁର ଦେଇକି ଆସିଲା ତ ଗାଡ଼ି କେଉଁଠି ରଖି ହେବନି, ତ କଣ୍ଟିନ୍ୟୁସ୍ ଗାଡ଼ି ଆମର ଉଟିରୁ ଚାଲିଛି। ତ ସେଥିପାଇଁ ଟିକେ ରେଷ୍ଟ ପାଇଁ ଆମେ ଏଇଠି ରହିଗଲୁ। ଆଉ ଟିକେ ଏଇଠି ପକୋଡ଼ା ଆଉ କ'ଣ ଆଳୁ ବଣ୍ଡା, ଚା, ଏସବୁ ଟିକେ ଟିକେ ସ୍ନାକ୍ସ ଟାଇମ୍ ଖାଇ ପିଇକି ଏନ୍ଜୟ କଲୁ, ଗପସପ କଲୁ। ତାପରେ ସମସ୍ତେ ଟିକେ ଫ୍ରେଶ୍ ହେଇଗଲା ପରେ ଏଗେନ୍ ଆମେ ରିଟର୍ନ ହେଲୁ ଆମର ବାଙ୍ଗାଲୋର। ତ ଫାଇନାଲି ଉଟି ଟ୍ରିପ୍ ସରିଗଲା। ଉଟି ଟ୍ରିପ୍ରେ ମାନେ ସପିଂ, ଢେର ସାରା ସପିଂ ହେଇଛି ହେଲା। ସପିଂ ଜିନିଷ ନ ଦେଖିଲା ପର୍ଯ୍ୟନ୍ତ ମନଟା ଶାନ୍ତି ହେବନି ହେଲା। ସମସ୍ତଙ୍କ ପାଇଁ ସପିଂ ଏଥରକ ହେଇଛି, ମୋ ଘର ପାଇଁ ବି ସ୍ପେଶିଆଲି ସପିଂ ହେଇଛି। ହଁ, ତ ମୋ ଜିନିଷ ଆଗେ ଦେଖେଇ ଦେଉଛି, ସରପ୍ରାଇଜ୍ ରହିବ ନା। ଆଉ ଯାହା ପାଇଁ ସବୁ କିଣା ହେଇଛି ସେଇଟା ସରପ୍ରାଇଜ୍ ହେଲା। ମୋ ଜିନିଷ ବୋଧେ ଆପଣମାନେ ଦେଖି ସାରିଥିବେ, ମୁଁ ଇନଷ୍ଟା ରିଲ୍ ସର୍ଟ ଭିଡ଼ିଓରେ ଛାଡ଼ି ଦେଇଛି ଅଲରେଡ଼ି। ଏଇ ଯେଉଁ ଗୋଟେ ଲଙ୍ଗ୍ ଅଛି, କ'ଣ କହିଲେ, ସ୍ୱେଟର ହେଲା, ସିମ୍ପଲ୍ ଲଙ୍ଗ୍, ମାନେ ମୁଁ ଏଇଟା ଜିନ୍ସ ପାଇଁ କିଣିଛି। ଆଉ ବାଙ୍ଗାଲୋରର ୱେଦର ତ ଯାହା, ମାନେ ସେ ଆମକୁ ବର୍ଷା ଦିନେ ବି ସ୍ୱେଟର ଦରକାର ପଡ଼ିବ, କାରଣ ଏତେ ଥଣ୍ଡା ହୁଏ। ତ ସେଥିପାଇଁ ମୁଁ କହିଲି ଟିକେ ୱେଷ୍ଟର୍ଣ୍ଣ ପାଇଁ ମୁଁ ଏମିତି ଲଙ୍ଗ୍ କିଣିଦେଇଛି। ଉଟିକୁ ଗଲେ ସବୁ ଭେରାଇଟିର ଆପଣଙ୍କୁ ମିଳିଯିବ, କ'ଣ କହିଲେ, ସ୍ୱେଟର ଯାକ। ଅପ୍ ଟୁ ଡେଟ୍ ଚେଞ୍ଜ କରିବା କଥା, ବଟ୍ ଆଉଥରେ ତ ଉଟି ଯାଇ ହେବନି, ତ ସେଥିପାଇଁ କିଣା ହେଇଯାଇଛି ଏଇଟା ଗୋଟେ। ଆଉ ଗୋଟେ ସିମ୍ପଲ୍ ବାଲା, ମୋ ପାଖରେ ରେଡ଼୍ କଲର୍ ସ୍ୱେଟର ନଥିଲା। ଆପଣମାନେ ଜାଣିଥିବେ, ଛୋଟବେଳେ ମା ମାନେ ସବୁବେଳେ ରେଡ଼୍ କଲର୍ ସ୍ୱେଟରଟା ବୁଣନ୍ତି ନା, ତ ସେଇଟା ଗୋଟେ ମାଇଣ୍ଡରେ ଅଛି, ମୋ ପାଖରେ ରେଡ଼୍ କଲର୍ ନାହିଁ। ଦେଖିବେ, ବ୍ଲାକ୍ ଆଉ ରେଡ଼୍, ବ୍ଲାକ୍ ଆଉ ରେଡ଼୍, ଏଇ ଦୁଇଟା କଲର୍ର ମାନେ ସ୍ୱେଟର ମୁଁ ବହୁତ ଦେଖିଛି ହେଲା। ତ ସେ ଭାବିକିନା ଗୋଟେ ରେଡ଼୍ କଲର୍ର ସ୍ୱେଟର କିଣିଦେଲି। ଆଉ ସିଏ ବି ନା କ'ଣ କହିଲ, ଏ ଯେଉଁ ହୁଏ ନା, ଜଷ୍ଟ ଗୋଟେ ମିନିଟ୍ ଏଇଟା ନେବାର ଅଛି, ବାସ୍ ସେତିକି। କାହିଁକି ମୁଁ ଏତକୁ ସପିଂ ପାଇଁ ଆସିଲି ସନ୍ଧ୍ୟା 6ଟା 7ଟା ବେଳକୁ, ଏତେ ଥଣ୍ଡା, ମୋତେ ନା ଗୋଟେ କମ୍ପ ଆସିଲା ଭଳିଆ ଲାଗିଲା। ମାନେ ୱେଦର ସାଙ୍ଗେ ସାଙ୍ଗେ ବାଙ୍ଗାଲୋରରୁ ଗରମରୁ ସେ ଯେଉଁ ଥଣ୍ଡାକୁ ପଳେଇଲୁ, ମାନେ ମୋ ବଡ଼ି ସେଠି ସେଟ୍ ହେଇପାରିଲାନି କି ମୁଁ ଗୋଟେ 10 ମିନିଟ୍ ବୁଲିବି ତାପରେ ସପିଂ କରିବି ନା। ଗୋଟେ ଗୋଟେ ଥରରେ କହିଲି ମୋତେ ଏଇଟା ଦରକାର। ଆଉ ତା ପାଖରେ ଗୋଟେ ପିସ୍ ଥିଲା, କଲର୍ ବି ନଥିଲା। ମୁଁ କହିଲି ଯାହା ଅଛି ଦେ, ବିଲ୍ କଲି ମୁଁ ଆଉ ସେଇଠି ପିନ୍ଧିକି ପଳେଇ ଆସିଲି। ଆପଣମାନେ ମେ ବି ଭିଡ଼ିଓରେ ଦେଖିପାରିଥିବେ, ମୁଁ ଗୋଟେ ରେଡ଼୍ କଲର୍ ସ୍ୱେଟର ପିନ୍ଧିକି ବୁଲୁଥିଲି। ମୁଁ ଇନଷ୍ଟାଣ୍ଟ ସେଇଠି ହିଁ ପିନ୍ଧିଦେଇଛି, ମୋତେ ଏତେ ଏତେ ଶୀତ ହେଲା। ତାପରେ ଘର ପାଇଁ ଗୋଟେ ନେଇକି ଆସିଛି ସୋଫା ଥ୍ରୋ। ଏଇଟା ହେଉଛି ନା ଉଟିର, କ'ଣ କହିଲେ, କ'ଣ କହିବି, ଉଟି ଷ୍ଟେସନ ହେଲା। ଉଟି ଷ୍ଟେସନ ଯେଉଁ ଆମେ ଟୟ ଟ୍ରେନ୍ରେ ଯାଇଥିଲୁ, ସେଇଠି ମୁଁ କିଣିଲି। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷ ଯାକ ସବୁ ଅଛି, ସେଇଠି ଥିଲା। ତ ଏଇଟା ମୁଁ ସେଇଟା ନେଇକି ଆସିଲି। ମାନେ ଏଇଟା ଅନଲାଇନ୍ରେ ବି ଏମିତି ମିଳୁଛି, ବଟ୍ ଆର କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଏଇଟା ହାତ ବୁଣା ଜିନିଷ ଆଉ ଟିକେ ପ୍ରାଇସ୍ ହିସାବରେ ବି ମୋତେ ରିଜନେବଲ୍ ଲାଗିଲା। ତ ଘର ପାଇଁ ଗୋଟେ ଏଇ ସୋଫା ଥ୍ରୋ ମୁଁ ନେଇକି ଆସିଲି ହେଲା। ଆଉ ଗୋଟେ ନେଇକି ଆସିଛି ମୋ ଷ୍ଟୁଡ଼ିଓ ପାଇଁ କାର୍ପେଟ୍। ମୋତେ କାର୍ପେଟ୍ ଦରକାର ଥିଲା ଯେଉଁଟାକି ୱାସେବୁଲ୍, ଯେଉଁଟାକି ମୁଁ ୱାସିଂ ମେସିନ୍ରେ ପକାଇ ପାରିବି। ତ ସେଥିପାଇଁ ମୁଁ କ'ଣ କରିଛି, କାର୍ପେଟ୍ ଯେଉଁଟା ନେଇକି ଆସିଲି, ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ପୁରା କପଡ଼ା ବାଲା, ଏଇଟା ପୁରା ହ୍ୟାଣ୍ଡମେଡ଼୍, ହାତରେ ଏତେ ସୁନ୍ଦର କାମ ହେଇଛି। ତ ମୋର ମାନେ ଷ୍ଟୁଡ଼ିଓ ରୁମ୍ ପାଇଁ ଏଇଟା ପରଫେକ୍ଟ ପଡ଼ିଲା। ଆକ୍ଚୁଆଲି ହଲ୍ ପାଇଁ ଭାବିଥିଲି, ବଟ୍ ହଲ୍ରେ ମୋତେ ଲାଗିଲା କି ନା, ମ୍ୟାଚ୍ ହେଉନି। ତ ଷ୍ଟୁଡ଼ିଓ ପାଇଁ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ଗୋଟେ କାର୍ପେଟ୍ ନେଇକି ଆସିଲି। ଗୋଟେ ଗୋଟେ ଜିନିଷ ଥାଏ, ଯେମିତି ବବଲୁ କହିଲେ କାହିଁକି ଏଇଠୁ କିଣୁଛ, ଏଇଟା ବହୁତ ଏକ୍ସପେନ୍ସିଭ୍ ରେଟ୍ ଯାକ ସବୁ କହୁଛନ୍ତି। କିନ୍ତୁ କ'ଣ କହିଲେ, ବେଳେବେଳେ ସିଲେକ୍ସନଟା ନା ଆପଣଙ୍କୁ ସବୁଆଡ଼େ ମିଳେନି। ଗୋଟେ ଗୋଟେ ଚଏସ୍ ଥାଏ, ପଛରେ ରିଗ୍ରେଟ୍ ହୁଏ, ୟାର କାହିଁକି ମୁଁ ସେଇଟା ଆଣିଲିନି, କାହିଁକି ମୁଁ ସେଇଟା ଆଣିଲିନି। ମୋତେ ସେଇ ପିସ୍ ଭଳିଆ ଲାଗିଲା କି ମୁଁ ଆକୁ ଯଦି ନ ନେଇକି ଯିବି, ମୋତେ ଲାଗିବ ମୁଁ କ'ଣ ପାଇଁ ସେଇଟା ଆଣିଲିନି ହେଲା। ତ ସେଥିପାଇଁ ଏଇଟା ନେଇକି ଆସିଲି। ଏଇଟା ପଡ଼ିଲା 1000 ରୁପିସ୍ ପଡ଼ିଲା। ଆଉ ଏଇଟା ବି ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଆଇକିଆରୁ ଯେଉଁଟା ଆଣିଥିଲି, ଏଇଟା ବି 1000 ରୁପିସ୍ ପଡ଼ିଥିଲା। ତ ମୋତେ ଲାଗିଲା କି ଏଇଟା ବହୁତ ବେଟର୍ ଅଛି ୟାଠାରୁ। ଆଉ ଗୋଟେ ଜିନିଷ, ଏ ଯେଉଁ ଉଟିରେ ଏସବୁ ହ୍ୟାଣ୍ଡମେଡ଼୍ ଜିନିଷ ଯାକ ହୁଏ, ସେଥିପାଇଁ ଟିକେ ପ୍ରାଇସ୍ କମ୍, କିନ୍ତୁ ଚଳିବ, ବେଳେବେଳେ ସେମିତି ହେଇଯାଏ। ଆଉ କ'ଣ କିଣା ହେଲା? ଆଉ ଗୋଟେ ଜିନିଷ କିଣିଛି ଗୋଟେ ସ୍ପେଶାଲ ଫ୍ରେଣ୍ଡ ପାଇଁ ଅଛି, ସେଇଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ହେଲା। ଆଉ ସ୍ୱେଟର ହେଉଛି ଏଇଟା।
ଏଇଟା ହେଉଛି ସୁବୁଲ ନେଇକି ଆସିଛି, ଯେଉଁ କ୍ୟାପ୍ ବାଲା ସ୍ୱେଟରକୁ କୁହନ୍ତି ବୋଧେ, ଏମିତି ଗଳେଇ ଦିଅନ୍ତି। ମୋତେ ଏଇ ଯେଉଁ ସ୍ୱେଟରଟା ବହୁତ ବଢ଼ିଆ, ଇନଷ୍ଟାଣ୍ଟ ସାଲୱାର ହଉ, ଜିନ୍ସ ହଉ, ଯେଉଁଟା ବି ହଉ, ଏଇଟା କାମରେ ଆସେ। ତ ଏଇଟା ହେଉଛି ଆମର ସୁବୁଲର ସ୍ୱେଟର। ଆଉ ଆମର ଯିଏ ଘରର ଜୋଇଁ, ଜୋଇଁ ପୁଅ ପାଇଁ ମୁଁ ଏଇଟା କିଣିଦେଇଛି। ଭାଇନା, କମେଣ୍ଟରେ ନିହାତି କହିବେ, ଯଦି ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିହାତି କହିବେ ଏ ସ୍ୱେଟରଟା ଆପଣଙ୍କୁ କେମିତି ଲାଗିଲା। ଏଇଟା ସିଧା ଅଛି ତ? ହଁ। ଆଉ ଏଇଟା ପିନ୍ଧିବେ ମଧ୍ୟ, ହୋପ୍ ସୋ ଏଇଟା ଆପଣଙ୍କୁ ହେଇଯିବ ଟାଇଟ୍ ଫିଟିଙ୍ଗସ୍। ତ ଆକ୍ଚୁଆଲି ମୋତେ ଅଲଗାଟା ପସନ୍ଦ ଥିଲା ଭାଇନାଙ୍କ ପାଇଁ, ବଟ୍ ସେଇଟା ସାଇଜ୍ ହେଇପାରିଲାନି, ତ ଅଲ୍ଟରନେଟ୍। ଭାଇନା ମାନେ ହେଉଛନ୍ତି ଆମର ଇଲା ଦିଦିଙ୍କର ହଜବେଣ୍ଡ ହେଲା, ମାନେ ମୋ ନଣନ୍ଦଙ୍କର ହଜବେଣ୍ଡ। ଆଉ ଗୋଟେ ଆମର ଭଣଜା ଆସିପାରିନାହାନ୍ତି, କାରଣ ସିଏ ହେଉଛି ଆମର କ'ଣ କହିଲେ ଯେଉଁ ଆମ ସୁଇମିଂ କମ୍ପିଟିସନ୍ ଥିଲା, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ସିଏ ମାନେ ଇଏ ହେଇଯାଇଥିଲେ, ର୍ୟାଙ୍କ ସେକେଣ୍ଡରେ ଆସିଥିଲେ। ତ ତାଙ୍କର ଭୁବନେଶ୍ୱର ଯେଉଁ କଳିଙ୍ଗ ଯେଉଁ ଷ୍ଟାଡ଼ିୟମରେ ଯେଉଁଟା ଆମର ଇଏ ନଥିଲା ସୁଇମିଂ କମ୍ପିଟିସନ୍ ଏବେ ରିସେଣ୍ଟ ଥିଲା, ତ ସିଏ ସେଇଠିକୁ ପଳେଇଥିଲେ, ତ ସିଏ ଆସିପାରିନଥିଲେ। ତ ତାଙ୍କ ପାଇଁ ଗୋଟେ ସ୍ୱେଟର ବି ଆମେ ଏଇଠୁ କିଣିଦେଇଛି। ସିଏ ହେଉଛି ଚାମ୍ପିୟନ୍ ବୟ, ଯେଉଁଟାକି ସୁଇମିଂରେ ଷ୍ଟେଟ୍ ଲେଭେଲ୍ ପଳେଇଲେ ହେଲା, ତ ତାଙ୍କ ପାଇଁ ଏଇ ସ୍ୱେଟରଟା କିଣା ହେଇଛି। ମାନେ ଏଇଟା ହେଉଛି ବାପ ପୁଅଙ୍କର ମେ ବି ସେମ୍, ଖାଲି କଲର୍ ଅଲଗା। ତାପରେ ଏଇ ଯେଉଁ ଡ୍ରେସ୍ ଦେଖୁଛନ୍ତି, ଏଇଟା କୁର୍ତ୍ତା, ଆକ୍ଚୁଆଲି ଡ୍ରେସ୍ ତ ନୁହଁ, କୁର୍ତ୍ତା। ଏଇଟା ହେଉଛି ମାନେ ଇଲା ଦିଦିଙ୍କର ଶ୍ୱଶୁରଙ୍କ ପାଇଁ, ମାନେ ବାବାଙ୍କ ପାଇଁ ଏଇଟା କୁର୍ତ୍ତା ଗୋଟେ କିଣା ହେଇଛି, ୟେଲୋ କଲର୍। ଇଲା ଦିଦି ନେଇକି ଆସୁଛନ୍ତି ଆମ ପାଇଁ କୁର୍ତ୍ତା, ସମ୍ବଲପୁର କୁର୍ତ୍ତା। ଆମେ ଏଇଠି ସାଉଥ ଇଣ୍ଡିଆନ୍ କୁର୍ତ୍ତା ପଠଉଛୁ ବାବାଙ୍କ ପାଇଁ ହେଲା। କ'ଣ କହିବା, ଯୁଗ ବଦଳିଗଲା। ଆଉ ଯାହାହେଲେ ବି ମାନେ ଏମିତି ପିଓର କଟନ୍ ଯେମିତି ଓଡ଼ିଶାରେ ମିଳୁଛି, ସେଠି କ'ଣ ଏଠି ମିଳୁଛି? କେଉଁ କେଉଁ ଦୋକାନରେ ମିଳୁଥିବ, ଖୋଜିଲେ ହେବ। କାରଣ ମୁଁ ଦେଖିଛି ବାବା ଆମର ସବୁବେଳେ ଆଇଦର ଗୋଟେ କ୍ୟାପ୍ ପିନ୍ଧନ୍ତି, ନହେଲେ କୁର୍ତ୍ତା ପିନ୍ଧିଥିବେ, ଗୋଟେ କାନ୍ଧରେ ଗୋଟେ ସ୍କାର୍ଫ ଟାଇପ୍ର ପକେଇଥାନ୍ତି। ସେ ସବୁବେଳେ ସେଇଟା ତାଙ୍କର ଥାଏ ଫଟୋରେ ମୁଁ ଯେତିକି ଦେଖିଛି। ବଟ୍ ବାହାଘର ବେଳକୁ ହିଁ ଯାହା, ବାହାଘର ବର୍ଷ ହିଁ ଦେଖିଥିଲି, କିନ୍ତୁ ଫଟୋରେ ଯାହା ଦେଖିଛି ଏମିତି ହିଁ ମୁଁ ଦେଖିଛି ତାଙ୍କୁ। ତ ସେଇଆ ଭାବିଲି କୁର୍ତ୍ତା ହେଉଛି ବେଷ୍ଟ ଅପସନ୍, ସାର୍ଟ ବଗେରା ଗଞ୍ଜି ବଗେରା ଦେବା ଅପେକ୍ଷା କୁର୍ତ୍ତା ହିଁ ସବୁଠୁ ବେଷ୍ଟ। ଆଉ ଇଏ ହେଉଛି ଶାଢ଼ୀ ନାନୀଙ୍କ ପାଇଁ, ମାନେ ଇଲା ଦିଦିଙ୍କ ଯାଆଙ୍କ ପାଇଁ ମୁଁ ଏଇ ଶାଢ଼ୀଟା କିଣିଦେଇଛି। ଆଉ ସିଏ ତ ପୁରା ଚକଚକ ଗୋରା ହେଲା, ଏଇଟା ନାନୀଙ୍କୁ ଭଲ ଲାଗିବ ଆଶା କରୁଛି। ଆଉ ନାନୀ ଯଦି ଭିଡ଼ିଓ ଦେଖୁଛନ୍ତି ତ ଏଇ ଶାଢ଼ୀଟା ପିନ୍ଧିବେ ଆଉ ଫଟୋଟା ମୋତେ ହ୍ୱାଟ୍ସଆପ୍ରେ ଟିକେ ସେୟାର କରିଦେବେ ହେଲା। ଆଉ ପୁରା ଖୋଲିକି ଦେଖଉନି, ପୁରା ଖୋଲିକି ଆପଣ ସେଠି ଘରେ ପହଞ୍ଚିଲେ ଦେଖେଇବେ, ନହେଲେ ଫୋଲ୍ଡ କିଏ କରିବ ହେଲା। ମାନେ ମୁଁ ଭିଡ଼ିଓ ଥ୍ରୁରେ କଥା ହେଇଯାଉଛି, ମେ ବି ଭିଡ଼ିଓ ମୋର ଲେଟ୍ ପହଞ୍ଚିପାରେ, ବଟ୍ ମୁଁ ଭିଡ଼ିଓ ଥ୍ରୁରେ କନଭରସେସନ୍ କରିଦେଉଛି। ଆଉ ଗୋଟେ ଜିନିଷ, ମାନେ ସମସ୍ତେ ୱେଟ୍ କରିକି ରହୁଛନ୍ତି ହେଲା, କାହିଁକି ଯେ ଏଠି ଯେହେତୁ ଇଲା ଦିଦି ଆଉ ସୁବୁଲ ଅଛନ୍ତି ହେଲା, ସେମାନେ ସବୁ ୱେଟ୍ କରିକି ରହୁଛନ୍ତି, ଭିଡ଼ିଓ ଅପଡ଼େଟ୍ ହେଲା ମାନେ ଦେଖିବେ, ଭିଡ଼ିଓ ଅପଡ଼େଟ୍ ହେଲା ମାନେ ଦେଖିବେ। ସେଥିପାଇଁ ମୁଁ ଭିଡ଼ିଓ ଥ୍ରୁରେ କନଭରସେସନ୍ କରିଦେଉଛି କି ଶାଢ଼ୀଟା ପିନ୍ଧିକି ମୋତେ ଫଟୋ ସେୟାର କରିବେ ହେଲା। ଆଉ ଏଇଟା ହେଉଛି ମାଆଙ୍କ ପାଇଁ। ଆଉ ମୁଁ ଏଇ ଶାଢ଼ୀଟା କିଣିଲା ପରେ ମୋତେ ଇଲା ଦିଦି କହୁଥିଲେ ମା ସବୁବେଳେ କଟନ୍ ଶାଢ଼ୀ ପିନ୍ଧନ୍ତି, ବଟ୍ ଏଇଟା ବି ମାନେ କ'ଣ କହିଲେ, ମୁଁ ଭାବିକି ହିଁ କିଣିଛି କି ଟିକେ ହଁ କଟନ୍ ଟାଇପ୍ର ବସିକି ରହିବ, ବେଶୀ ଇରିଟେଟ୍ କରିବନି ଏଇ ଶାଢ଼ୀ ହେଲା। ଆଉ ଏଇଟା ପିନ୍ଧିକି ମା ମୋତେ ଫଟୋ ସେୟାର କରିବେ। ମୁଁ ସବୁବେଳେ ମାଆଙ୍କୁ କଟନ୍ ଶାଢ଼ୀ ଦିଏ, ଡେଲି ୟୁଜ୍ ଟାଇପ୍ର ଶାଢ଼ୀ, ଯେଉଁଟାକି ଆମ ଘରୁ ଯେଉଁ ଜିନିଷ ବି ହୁଏ ଫେଷ୍ଟିଭାଲ୍ ବଗେରାରେ ସବୁ ଦିଏ। ବଟ୍ ମୁଁ କେବେ ମାନେ ଟିକେ ଏମିତି ଇଏ ଏମିତି ଶାଢ଼ୀ ଦେଇନି କି ଟିକେ ଜରି କାମ ହେଇଥିବ, ଇଏ ହେଇଥିବ। ତ ଏଥରକ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାବି ଚିନ୍ତିକି ଏଇଟା ଦେଇଛି, ତ ମା ପିନ୍ଧିବେ, ମୋ ସହିତ ଫଟୋ ସେୟାର କରିବେ ହେଲା। ତ ଏତିକି ହେଉଛି ଆମର ସପିଂ, ଉଟି ସପିଂ। ତ ଇଏ ହେଉଛି ଗୋଟେ ଇୟରିଙ୍ଗସ୍, ଝୁମକା, ବହୁତ ସୁନ୍ଦର ହେଇଛି, ଷ୍ଟୋନ୍ ଝୁମକା। ଆପଣଙ୍କୁ ଲାଗୁଥିବ ମୁଁ ବହୁତ ଶୀଘ୍ର ଭିଡ଼ିଓରେ କହିଦେଉଛି ନା, ଆକ୍ଚୁଆଲି କାହିଁକି କହିଲ, ମୋତେ ଲାଗେ କି ମୁଁ ଧୀରେ ଧୀରେ କହୁଥିବି, ଭିଡ଼ିଓ କଣ୍ଟେଣ୍ଟ ବଢ଼ି ବଢ଼ି 15-20 ମିନିଟ୍ ପର୍ଯ୍ୟନ୍ତ ପଳେଇ ଯାଉଥିବ। କାହାର ପେସେନ୍ସ ଅଛି ଏତେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ, ରାଇଟ୍? ତାପରେ ଆପଣ ସ୍କିପ୍ କରି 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 ପଳେଇବେ। ତ ସେଥିପାଇଁ ବେଟର୍ ମୁଁ ଟିକେ ଜଲ୍ଦି କହିଦିଏ।
ତ ଇଏ ଆଉ ଗୋଟେ ଇୟରିଙ୍ଗସ୍ ହେଲା। ତ ଏଇ ଦୁଇଟା ଇୟରିଙ୍ଗସ୍ ମୁଁ କିଣିଛି। ଟେଣ୍ଟେଣାଙ୍ଗ। ତ ଆଜିର ସପିଂ ସରିଗଲା। ଆଜିର ସପିଂ ନାହିଁ, ଉଟିର ସପିଂ ସରିଗଲା। ଏତିକି ହିଁ ଉଟିର ସପିଂ କରିକି ମୁଁ ନେଇକି ଆସିଛି। ଆଉ କିଛି ତ ନାହିଁ, ଆଉ କିଛି ନାହିଁ। ଆଉ ଯଦି କିଛି କରିଥିବି କେବେ ବି ଡେଲି ବ୍ଲଗିଂରେ ମୁଁ କ'ଣ ନା କ'ଣ ଯଦି କରୁଥାଏ ଦେଖୁ, ତ ଆପଣମାନଙ୍କୁ ତ ସବୁ ଜଣାଏ। ତ ହଁ, ଚକୋଲେଟ୍ ଆସିଛି ଉଟିର, ଚା ପତି ଆସିଛି ଉଟିର। ଏଇସବୁ ଜିନିଷ ନ ଆସିଲେ କ'ଣ ହବ? ଚା ପତି ଆସିଛି, ଚକୋଲେଟ୍ ଆସିଛି, ଆଉ କ'ଣ ଆସିଛି? ଗରମ ମସଲା ଆସିଛି, ଡାଲଚିନି ଆସିଛି, ଏଇସବୁ ଜିନିଷ ସବୁ ଆସିଛି। ହେଲା, ସେସବୁ କିଚେନରେ ପଶିଛି। ଆଉ ଯିବାକୁ ଇଚ୍ଛା ନାହିଁ। ବ୍ଲଗିଂଟା ଏଇଠି ଏଣ୍ଡ କରିଦେଉଛି, କାହିଁକି ଯେ ଉଟିରୁ ଆସିଲା ପରେ ନା ଭାରି ଅଳସୁଆ ଲାଗୁଛି, ଏତେ ଅଳସୁଆ, ବଡ଼ି ଏତେ ଥକି ଯାଇଛି, ଏତେ ବୁଲିଛୁ ଆମେ, ତ ଖାଲି ଶୋଇବି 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 ଲାଗୁଛି। ଚାଲ, ଠିକ୍ ଅଛି, ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.